ଶୀତଳଷଷ୍ଠୀ ଲାଗି ଉତ୍ସବ ମୁଖର ସମ୍ବଲପୁର ସହର। ଆଜି ମହାପ୍ରଭୁ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଦେବଦମ୍ପତିଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ଗତକାଲି ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସପ୍ତଋଷିଙ୍କ ସହିତ ହନୁମାନ ମହାପ୍ରଭୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରରେ ଥିବା ସମସ୍ତ ମନ୍ଦିରକୁ ଯାଇ ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଥିଲେ। ଆଜି ମହାଦେବ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳି ଲାଗିଲାଣି। ସହରର ବିଭିନ୍ନ ମନ୍ଦିର ଏବଂ ପଡ଼ାରେ ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ଢୋଲ ଦୁଲଦୁଲି ସହିତ ଶଙ୍ଖ ଏବଂ ଘଣ୍ଟ ଘଣ୍ଟା ଶବ୍ଦରେ ପୁରା ଅଞ୍ଚଳ କମ୍ପୁଛି। ବିବାହ ଉତ୍ସବରେ ସାମିଲ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରଙ୍କ ଭିଡ଼ ମଧ୍ୟ ଲାଗିଲାଣି।
ସପ୍ତଋଷି ବାହାରିଥିଲେ ସାଙ୍ଗେ ହନୁମାନଙ୍କ ସହିତ, ତାର ସାଙ୍ଗେ ବରପିତା ସନ୍ତୋଷ ସୁପକାର ଥିଲେ। ବିଭିନ୍ନ ଦେବାଦେବୀ ମନ୍ଦିରକେ ଯାଇକରି ବିବାହ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିକି ମୋର ଗୁଆଗୁଣ୍ଡା ଶୋଭାଯାତ୍ରା ଶେଷ ହେଇଛି।
ଗୁଆଗୁଣ୍ଡା ପୁରା ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲୁ ଆଉ ବିବାହ ପାଇଁ ଆସିବା ପାଇଁ, ଆଉ ଆମର ବିବାହ ପାଇଁ ପ୍ରସ୍ତୁତ ହେଉଛୁ, ଶିବଙ୍କର ବିବାହ।